ମହିଳା ଟିଟି ରଚିଲେ ଇତିହାସ, ହାତେଇଛନ୍ତି 1 କୋଟି ଟଙ୍କାର ଜରିମାନା। ବିନା ଟିକେଟରେ ରେଳରେ ଯାତ୍ରା କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ବିନା ଟିକେଟରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ କାଳ ସାଜିଛନ୍ତି ଏହି ମହିଳା କର୍ମଚାରୀ। ଏକାକୀ 1 କୋଟି ଟଙ୍କା ଜରିମାନା ଆଦାୟ କରିଛନ୍ତି ଜଣେ ରେଳ ମହିଳା କର୍ମଚାରୀ। ଏହି ଫଟୋ ଉପରେ ନଜର ପକାନ୍ତୁ। ଏ ହେଉଛନ୍ତି ଲେଡି ଡନ୍ ରୋଜାଲିନ୍ ଓରୋକିଆ ମେରି। ଏହି ମହିଳା ରେଳ କର୍ମଚାରୀ ଜଣକ ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାରେ। ଏହି ମହିଳା କର୍ମଚାରୀ ଜଣକ ବିନା ଟିକେଟରେ ଯାତ୍ରା କରୁଥିବା ଯାତ୍ରୀଙ୍କଠାରୁ ଏକାକୀ 1 କୋଟି ଟଙ୍କା ଜରିମାନା ଆଦାୟ କରିଛନ୍ତି। ରେଳ ବିଭାଗର 1 କୋଟି ଟଙ୍କା ଜରିମାନା ଆଦାୟ କରିବାରେ ସେ ହେଉଛନ୍ତି ପ୍ରଥମ ମହିଳା ଟିଟି। ଏନେଇ ରେଳ ମନ୍ତ୍ରାଳୟର ଅଧିକାରୀଙ୍କ ଟ୍ୱିଟର ଆକାଉଣ୍ଟରେ ରୋଜାଲିନଙ୍କ ଫଟୋ ସେୟାର କରିବା ପରେ ଲୋକମାନେ ତାଙ୍କୁ ତୀବ୍ର ପ୍ରଶଂସା କରୁଛନ୍ତି। Bureau report, Question Hour.